Hello friends, welcome back to my channel Julina Kitchen. ଆଜି ଚାଲନ୍ତୁ ବନେଇବା ଫ୍ରୁଟ୍ କଷ୍ଟର୍ଡ଼। ଏଇଠି ମୁଁ ଫ୍ରୁଟ୍ ନେଇଯାଇଛି ଆପେଲ୍, ଅନାର, ମ୍ୟାଙ୍ଗୋ, ଗ୍ରେପ୍ସ। ତାକୁ ମୁଁ ଛୋଟ ଛୋଟ ସାଇଜ୍ରେ ଏମିତି କାଟି ଦେଇଛି। ଆଉ ଏଇଠି ଗୋଟେ କଡ଼େଇ ବସେଇ ମୁଁ ନେଇଯାଇଛି କ୍ଷୀର। ଏଇଠି ବାଉଲରେ ଅଳ୍ପ ଟିକେ କ୍ଷୀର କାଢ଼ିକି ଥଣ୍ଡା କ୍ଷୀରରେ ମୁଁ 2 ଚାମଚ, 2 ଚାମଚ, 2.5 ଚାମଚ ଭଳିଆ କଷ୍ଟର୍ଡ଼ ପାଉଡ଼ରକୁ ମିକ୍ସ କରିଦେଇଛି। ଆଉ କ୍ଷୀର ମୋର ସେପଟେ ଭଲ କି ଫୁଟିଗଲା ପରେ ମୁଁ ଧୀରେ ଧୀରେ କରିକି କଷ୍ଟର୍ଡ଼ ପାଉଡ଼ରକୁ, ଯେଉଁ କଷ୍ଟର୍ଡ଼ ଯେଉଁ ଗୋଳିକି ମୁଁ ରଖିଥିଲି, ସେଇଟାକୁ ଆଡ଼୍ କରିଛି। ଆଉ ଇଆଡ଼େ କଷ୍ଟର୍ଡ଼ ପାଉଡ଼ର ଦେଇଛି, ଧୀରେ ଧୀରେ କରି ଦେଇଛି ଆଉ ଧୀରେ ଧୀରେ ଗୋଳେଇଛି, କାହିଁକିନା ତଳେ ଲାଗିଯିବ, ସେଇଥିପାଇଁ ଗୋଳେଇ ଗୋଳେଇକି ଦେଇଦେଇଛି। ଏଇଠି କ୍ଷୀରଟା ମୋର ଟିକେ ଥିକ୍ ହେଇଯାଇଛି। ଦେଖନ୍ତୁ, ଏଇଠି କ୍ଷୀରଟା କେତେ ବହଳିଆ ଆସିଯାଇଛି। ତାପରେ ମୁଁ ଏଇଠି ଆଡ଼୍ କରିଦେଇଥିଲି କିଛି fresh cream. Fresh cream add କଲା ପରେ ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ତାପରେ ଏଇଠି ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେଇଛି। ଏଇଠି ମୁଁ ଆଡ଼୍ କରିଥିଲି ଚିନି। ଚିନିଟା କ୍ଷୀରରେ ଆଡ଼୍ କରିବା କଥା, କିନ୍ତୁ ମୁଁ ଟିକେ ଭୁଲି ଯାଇଥିଲି, ଏଇଠି ଆଡ଼୍ କରିଦେଇଛି। ଆପଣ ଯଦି ବନାଉଛନ୍ତି, କ୍ଷୀର ଯେତେବେଳେ ଫୁଟୁଥିବ ସେତିକିବେଳେ ଚିନିଟାକୁ ଆଡ଼୍ କରିଦେବେ। କଷ୍ଟର୍ଡ଼ ମିଲ୍କ ବାଉଲରେ ଟ୍ରାନ୍ସଫର୍ କରି ଥଣ୍ଡା ହେଇଗଲା ପରେ ଟିକେ, ତାପରେ ମୁଁ ଏଇଠି ଆଡ଼୍ କରିଦେଇଥିଲି କାଟିକି ରଖିଥିବା ସବୁ ଫ୍ରୁଟ୍ସକୁ। ଏଇଠି ମ୍ୟାଙ୍ଗୋ, ଗ୍ରେପ୍ସ, ଆପେଲ୍ ଆଉ ଅନାରକୁ ସବୁ ମୁଁ ଆଡ଼୍ କରିଦେଇଛି। ତାକୁ ଭଲ ଭାବରେ ମୁଁ ମିକ୍ସ କରିଦେଇଛି। ଏଇଠି ପକାଇ ଦେଇଥିଲି କିଛି କାଜୁ। ତାପରେ ମୁଁ ଆକୁ ନେଇକି ଫ୍ରିଜରେ ରଖିଦେଇଥିଲି। ଆଉ କିଛି ଅନାର ମଞ୍ଜିକୁ ରଖିଦେଇଥିଲି ଉପରେ ଗାର୍ନିସିଂ ପାଇଁ। ଏଇଠି ମୁଁ ଗାର୍ନିସିଂ କରିକି ଫ୍ରିଜରେ ରଖିଦେଇଥିଲି। ଫ୍ରିଜରୁ କାଢ଼ିଲା ପରେ ପୁରା ଥଣ୍ଡା ଥଣ୍ଡା cool cool fruit custard ready. ଏଇଠି ମୁଁ ବାଉଲରେ ସର୍ଭ କରିଥିଲି ଆଉ ଝିଅକୁ ଦେଇଥିଲି ଖାଇବା ପାଇଁ। ଝିଅ ଏଇଠି ଖାଇକି କ'ଣ କହିଲା ଆପଣ ଶୁଣିବେ। ଆଉ ଆର ଟେଷ୍ଟ ତ ଲାଜବାବ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓସ୍କୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିଦେବେ।
ଥଣ୍ଡା ଥଣ୍ଡା ଫ୍ରୁଟ୍ କଷ୍ଟର୍ଡ ପୁରା ମେଞ୍ଜାଜ ଖୁସ୍ କରିଦେଲା।